Set number BVT 5, BVT 5। ଏଥିରେ ଆମେ କ'ଣ କ'ଣ ସବୁ କୋଶ୍ଚିନ୍ ଅଛି ଆଗେ ଦେଖିବା, ତାପରେ ତାକୁ କରିବା। 46ରେ 4ର ମୂଲ୍ୟ 6ର ମୂଲ୍ୟଠାରୁ ଯେତେ ବେଶୀ, କେଉଁ ସଂଖ୍ୟା 50ରୁ ସେତେ ଅଧିକ? 1, 2। 20ର ନିକଟବର୍ତ୍ତୀ ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? କେଉଁ 3 ନମ୍ବର, କେଉଁ ସଂଖ୍ୟା 19ରୁ ଯେତେ ବେଶୀ 31ରୁ ସେତେ କମ୍? 40ରୁ କେତେ ଥର 5 ବିୟୋଗ କରାଯାଇ ପାରିବ? ଏଟା କେତେ ନମ୍ବର? 4। କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଗୁଣନ କରି ଗୁଣନ ଫଳରେ 3 ଯୋଗ କଲେ 30 ହେବ? କୌଣସି ସଂଖ୍ୟାର ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 27ରେ 2ର ମୂଲ୍ୟ 7 ମୂଲ୍ୟଠାରୁ ଯେତେ ଅଧିକା, କେଉଁ ସଂଖ୍ୟା 40ରୁ ସେତେ କମ୍? ତାପରେ ହେଲା 40 ଓ 50 ମଧ୍ୟରେ ଯେଉଁ ସଂଖ୍ୟାଟିକୁ ଓଲଟାଇ ଦେଲେ ମଧ୍ୟ ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ। ହେଲା, ନେକ୍ସଟ is 9 ଗୁଣନ 4 ଯେତେ, କେଉଁ ସଂଖ୍ୟା ଗୁଣନ 6 ସେତେ? ତାପରେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାକୁ ଓଲଟାଇ ଦୁଇଟି ଯାକ ମିଶାଇ ଦେଲେ ଯୋଗଫଳ 66, ସେହିପରି ସଂଖ୍ୟା କେତୋଟି ଅଛି? ଏ ରହିଲା 10ଟା କ୍ୱେଶ୍ଚେନ୍ ଏ ସେଟ୍ରେ। ଆମେ ଏବେ ତାକୁ ନିଜେ କରିବା। ତା ପୂର୍ବରୁ ଭିଡ଼ିଓ ପଜ୍ କରିକି ନିଜେ ସବୁ କରିକି ଉତ୍ତର ବାହାର କର, ତାପରେ ସଲ୍ୟୁସନ୍ ଦେଖିବ। ରାଇଟ୍, ଓକେ। ତାହେଲେ 46ରେ 4ର ମୂଲ୍ୟ 6ର ମୂଲ୍ୟ ଠାରୁ ଯେତେ ବେଶୀ, ଆଗେ ଏଇଟାକୁ ଦେଖିବା। ହେଲା, ଇଏ ଗୋଟେ ପାର୍ଟ ରହିଲା, ତାପରେ ନେକ୍ସଟ ସେକେଣ୍ଡ ପାର୍ଟରେ ଏଇଟା ଦେଖିବା। 46ରେ 4ର ମୂଲ୍ୟ କେତେ? 46ରେ 4ର ମୂଲ୍ୟ 6ର ମୂଲ୍ୟ ଠାରୁ ଯେତେ ବେଶୀ, ଆଗେ ଏଇ ପାର୍ଟଟା କରିବା। ହେଲା, ଆଗେ ହେଲା 46, 46। ଏଠି 46ରେ 4ର ମୂଲ୍ୟ କେତେ ଆଉ 6ର ମୂଲ୍ୟ କେତେ ଆମେ ଜାଣିବା। କେମିତି ଜାଣିବା? ଏଟା ହେଲା 1 6 1 ୱାନ୍ସ ପ୍ଲେସ୍, ଏଟା ହେଲା 10, 4 10 ହେଲା, ମାନେ ଟେନ୍ସ ପ୍ଲେସ୍। 6 1ରେ ୟାର ପ୍ଲେସ୍, 6ର ପ୍ଲେସ୍ ଭ୍ୟାଲୁ କେତେ? 6। ଆଉ 4ର ପ୍ଲେସ୍ ଭ୍ୟାଲୁ କେତେ? 40। ଓକେ, ଏବେ ଆମେ 4ର ମୂଲ୍ୟ ପାଇଗଲେ 40, 6ର ମୂଲ୍ୟ ପାଇଗଲେ 6। ତାହେଲେ 4ର ମୂଲ୍ୟ 6ର ମୂଲ୍ୟ ଠାରୁ ଯେତେ ବେଶୀ, ସେଟା ଯେଉଁ ଯେତେ କେତେ ବେଶୀ ଦେଖିବା। ତାହେଲେ 40 କେତେ ବେଶୀ? 40 ମାଇନସ୍ 6 କେତେ ହେବ? 34। ତାହେଲେ ଇଏ ହେଇଗଲା 34। ଯେତେ ମୂଲ୍ୟ ଠାରୁ ଯେତେ ବେଶୀ, ତାହେଲେ କେତେ ବେଶୀ? 34 ବେଶୀ। ଏବେ ଆସିବା ନେକ୍ସଟ ପାର୍ଟ। କେଉଁ ସଂଖ୍ୟା 50ରୁ ସେତେ ଅଧିକ? ହେଲା, ମାନେ ଗୋଟେ ସଂଖ୍ୟା ଅଛି, ଧରିନିଅ ଏ, ଏଟା 50ରୁ ସେତେ ଅଧିକ, ସେତେ ମାନେ କେତେ? 34। ଏ ଇକ୍ୱାଲ 50 ପ୍ଲସ୍ 34। 50ରୁ ସେତିକି ଅଧିକ ହେଲେ ଯାଇକି ଏ ହେବ, ବୁଝିହେଲା? ତାହେଲେ ଏଟା କେତେ?
84 ହେଲା। ତାହେଲେ ଏଟା ହେଉଛି 84। ଆମର ଆନ୍ସର ହେଉଛି କେଉଁ ସଂଖ୍ୟା ଯେଉଁ ଦେଇଛି, କେଉଁ ସଂଖ୍ୟାଟା ହେଲା 84। ଓକେ, 20ର ନିକଟବର୍ତ୍ତୀ 20 ରହିଲା 20, ତାର ପାଖ କିଏ? 21, 22, ଏପଟେ 19, ଏପଟେ 18 ହେଲା। 20ର ନିକଟବର୍ତ୍ତୀ ସଂଖ୍ୟା କିଏ ରହିଲା? ଦୁଇଟା, ଇଏ ରହିଲା, ଇଏ ରହିଲା, 21, 22। ତାହେଲେ ବଡ଼ ସଂଖ୍ୟା ଦ୍ୱୟର ଯୋଗଫଳ, ବଡ଼ ସଂଖ୍ୟା ଦ୍ୱୟ ମାନେ ଏଇ ଦୁଇଟା ବଡ଼ ସଂଖ୍ୟା, ୟାଙ୍କର ଯୋଗଫଳ କେତେ ହେବ? 2 1 3, 2 2 4, 43। କେଉଁ ସଂଖ୍ୟା 19ରୁ ଯେତେ ବେଶୀ 31ରୁ ସେତେ କମ୍? ମନେକର ସଂଖ୍ୟାଟା ହେଲା ଏ, ହେଲା ଏ 19ରୁ ଯେତେ ବେଶୀ, ତାହେଲେ କିଏ ବଡ଼? ଏ ବଡ଼। ଠିକ୍ ଅଛି, ଏଠି ଲେଖିବା 19, ଏ ବଡ଼ ମାନେ ଇଆଡ଼କୁ ଲେଖିବା ଏ। ଏବେ ଯେତେ ବେଶୀ 31ରୁ ସେତେ କମ୍, ତାହେଲେ ଏ 31ରୁ କମ୍, ତାମାନେ 31ଟା ବଡ଼, 31ଟା ଏଇଠି ରହିଲା। ତାହେଲେ 19 ଏ 31। ଆଚ୍ଛା, ଏଠି ଆଉ ଗୋଟେ ଲେଖା ହେଇଛି, ଆମେ ଜାଣିଗଲେ ଏ 19ରୁ ବଡ଼ ଆଉ ଏ 31ରୁ ସାନ, ତାହେଲେ 19 ଆଉ 31 ଭିତରେ ଏ ଅଛି। ଆଉ ଗୋଟେ କ'ଣ ବୁଝିଲେ ନା, ଏଟା ଯେତେ ବେଶୀ ସେତେ କମ୍, ଏଇଟା ଯେତେ କମ୍ ଏଇଟା ସେତେ ବେଶୀ, ତାମାନେ ଇଏ ବେଶୀ ଆଉ ଇଏ କମ୍ ଭିତରେ ଦୁଇଟାଙ୍କ ସମାନ ହେଲା। ଏବେ ଆମେ ଦେଖିବା 19ରୁ 31 କେତେ, ଏ ଯେଉଁ ଗ୍ୟାପ୍ 19ରୁ 31 ଗ୍ୟାପ୍ଟା କେତେ କେତେ ହେବ? 31 କ'ଣ କରିବା ତାକୁ କି ଅଙ୍କ ହେବ? 31 ମାଇନସ୍ 19 କେତେ ହେଲା? 12। ଓକେ, ବର୍ତ୍ତମାନ ଏଉଠୁ ଏତିକି ହେଲା 12। ଏବେ ଆମେ ଜାଣିଛୁ ଇଏ ଯାହା ଇଏ ସେୟା, ମାନେ ଦୁଇଟା ଛୋଟ ଛୋଟ ପାର୍ଟ, ଦୁଇଟା ଛୋଟ ଛୋଟ ପାର୍ଟ ମିଶିକି ହେଉଛି କେତେ? 12। ଦୁଇଟା ଛୋଟ ଛୋଟ ପାର୍ଟ ମିଶିକି ହେଉଛି କେତେ? 12। ତାହେଲେ ଗୋଟେ ପାର୍ଟ କେତେ? 12 ବାଇ 2, ତାକୁ ଦୁଇ ଭାଗ କରିଦେଲେ ହେବ କେତେ ହେବ? 6। ଏବେ ଆମେ ଜାଣିଲେ ଇଏ 6, ଏ ଯେଉଁ ଗ୍ୟାପ୍ଟା 6, ଇଏ ଗ୍ୟାପ୍ଟା ବି 6। ଆଚ୍ଛା, ଏବେ ଏ ବାହାର କରିବା। ଏଟା 19ଟାରୁ 6 ଅଧିକା, ତାହେଲେ 19 ପ୍ଲସ୍ 6 କେତେ ହେବ? 25। ଏପଟେ ସେଟା ବି କରିହେବ, ନହେଲେ ଏ 31ରୁ ସେତେ କମ୍, କେତେ କମ୍? 6 କମ୍, ତାହେଲେ 31 ମାଇନସ୍ 6 କେତେ ହେବ? 25। ଯୋଡ଼ା କଲେ ହେବ। ଆଚ୍ଛା, ତାହେଲେ ଆନ୍ସର୍ is 25। ବୁଝିଗଲା?